ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ୱେବସାଇଟ୍ର ପ୍ରତ୍ୟେକ ସାମ୍ବାଦିକ ବନ୍ଧୁଗଣଙ୍କୁ ମୁଁ ବଳଭଦ୍ର ଦାସ ସ୍ୱାଗତ କରୁଛି। ଏବଂ ଆଜିର ପରିପ୍ରେକ୍ଷ୍ୟ, ଯାଜପୁର ଉପରେ ମାଡ଼ି ଆସିଥିବା ବିକାଶର ଧାରାକୁ ବନ୍ଦ କରିବା ପାଇଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ କହୁଛି, ସେ ପଏଣ୍ଟକୁ ଆସୁଛି, ଆପଣଙ୍କ ପଏଣ୍ଟକୁ ଆସୁଛି। ଯାଜପୁରର ବିକାଶ ଧାରାକୁ ପ୍ରତିହତ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ତା ବିରୁଦ୍ଧରେ ଯାଜପୁରବାସୀ ଯେଉଁଭଳିଆ ଭାବରେ ସଂଗ୍ରାମ କରୁଛନ୍ତି ଏବଂ ଆମର ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସ ଯେଉଁଭଳିଆ ଭାବରେ ଯାଜପୁରକୁ ଏକ ସୁସଜ୍ଜିତ ଢଙ୍ଗରେ ଗଢ଼ି ତୋଳିବା ପାଇଁ, ତତ୍ସହିତ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପ୍ରକଳ୍ପର ଯେଉଁ ଉନ୍ନତିକରଣ କରିବା ପାଇଁ, ମା ବିରଜାଙ୍କ ମନ୍ଦିରକୁ ଗୋଟିଏ ଏକ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଯେଉଁ ପ୍ରକଳ୍ପ କରିଥିଲେ, ତା ବିରୁଦ୍ଧରେ ଯେଉଁ ଚକ୍ରାନ୍ତ ଚାଲିଛି, ତା ବିରୁଦ୍ଧରେ ସଂଗ୍ରାମ କରୁଥିବା ଯାଜପୁରର ପ୍ରତ୍ୟେକ ସାଧାରଣ ଲୋକଙ୍କୁ ହୃଦୟର ସହିତ ନମନ କରୁଛି, ପ୍ରଣାମ କରୁଛି ଏବଂ ତାକୁ ସାଧୁବାଦ ଦଉଛି। ଆପଣଙ୍କର ପ୍ରଶ୍ନ ଥିଲା ଯେ ବିରଜା ହାଟକୁ ଆମେ ତରଭରିଆ ଭାବରେ କାହିଁକି ଉଠେଇ ନେଲୁ? ତରଭରିଆ ଭାବରେ କିଛି ଉଠାଯାଇ ନାହିଁ। ଦ୍ୱିତୀୟ କଥା, ଆପଣଙ୍କର ପ୍ରଶ୍ନ ହେଲା ଯେ ଇଲେକ୍ସନ ପାଇଁ ଉଠାଗଲା। ଇଲେକ୍ସନ ପାଇଁ ମଧ୍ୟ ତାହା ଉଠାଯାଇ ନାହିଁ। ପ୍ରଥମ କଥା ହେଲା, ଆପଣ କହିଲେ ଯେ ଯାଜପୁର ହାଟ ଯୋଉ ବର୍ତ୍ତମାନ ଯୋଉ ନବଗଠିତ ହାଟ ହେଇଛି ସନ୍ତ ମାଧବ ଠାରେ, ତାହା ପୂର୍ଣ୍ଣାଙ୍ଗ ହେଇନାହିଁ। ଆପଣମାନେ ମୋଠୁ ବହୁତ ବୁଦ୍ଧିଆ, ଜ୍ଞାନୀ, ଗୁଣୀ ଏବଂ ଆପଣ ବହୁତ ବହୁତ ଜାଗା ଦେଖିଛନ୍ତି। Development is a process. ଡେଭଲପମେଣ୍ଟର ଗୋଟେ ଏଣ୍ଡ ନାହିଁ ଆଜ୍ଞା। ମୋର କହିବା କଥା ହଉଛି, ଆପଣ ଯୋଉ ହାଟ ପାଇଁ ଆଜି କିଛି ମୁଷ୍ଟିମେୟ ଚକ୍ରାନ୍ତକାରୀ ଲୋକ ଯୋଉ ଭଳିଆ ଭାବରେ ହାଟକୁ, ମାନେ ସେଠି ଯାଜପୁର ବାସୀଙ୍କ ଭିତରେ ଭାଇଚାରାକୁ ନଷ୍ଟ କରିବା ପାଇଁ ଯୋଉ ଚକ୍ରାନ୍ତ ଚଲେଇଛନ୍ତି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ଯାଇଥିଲେ ସେଦିନ, କାହିଁକିନା ମୁଁ ସେଦିନ କହିଥିଲି ବାଇଟ୍ରେ ଗୁରୁବାର ଦିନ ଯେ କ୍ୟାମେରା ମିଛ କହେ ନା। ବଳଭଦ୍ର ଦାସ ମିଛ କହିଥାଇ ପାରନ୍ତି, ସଭାପତି ମିଛ କହିପାରନ୍ତି, ଆଉ କିଏ ମିଛ କହିପାରେ, କ୍ୟାମେରା ମିଛ କହିବନି। ଯାହା ଦେଖିବ ତାହା ହିଁ କହିବ। ଆପଣ ମତେ କୁହନ୍ତୁ, ଆପଣ ବି ସେଦିନ ଥିଲେ, ଆପଣ କୁହନ୍ତୁ ଯେ ସେଦିନ ପ୍ରାୟୋଜିତ ଚାରୋଟି ଆପଣଙ୍କର ଦୋକାନକୁ ଛାଡ଼ିଦେଲେ ଆଉ ଦୋକାନୀ ନଥିଲେ। କଣ ଯାଜପୁରର ଚାଷୀ କେବଳ ୪ ଜଣ, ଯୋଉମାନେ କି ଯୋଉ ପୁରୁଣା ବିରଜା ହାଟରେ ବସିବା ପାଇଁ ସେମାନେ ଏତେ ଆଂସିୟସ୍, ସେଇଦିନ ସେଇ ସମୟରେ ଯେ ଯୋଉ ଆପଣଙ୍କର ସନ୍ତ ମାଧବରେ ଯୋଉ ହାଟ ଚାଲିଥିଲା, 800ରୁ 1000 ଚାଷୀ ସେଦିନ ସେ ଉପସ୍ଥିତ ଥିଲେ। ଆହୁରି କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଯେତିକି ଟଙ୍କା ସେଥିପାଇଁ ପ୍ରକଳ୍ପ ପାଇଁ ଆସିଛି, ପୂର୍ବ ସରକାର ଆମର ଯିଏ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ଯାଜପୁରକୁ ଏକ ସ୍ପେଶାଲ କାଟେଗୋରୀରେ ଯୋଉ ପଇସା ଦେଇଥିଲେ ଚାଷୀମାନଙ୍କର ଉନ୍ନତିକରଣ କରିବା ପାଇଁ, ଯାଜପୁର ସାଧାରଣଙ୍କର ଉନ୍ନତି କରିବା ପାଇଁ ଏବଂ ତତ୍ସହିତ ମା ବିରଜା ପ୍ରକଳ୍ପକୁ ଉନ୍ନତି କରିବା ପାଇଁ, ଏହାକୁ ଯାଜପୁରକୁ ଗୋଟିଏ ଆପଣଙ୍କର ହିଷ୍ଟୋରିକାଲ ପ୍ଲେସରେ ଗୋଟେ ସ୍ପେଶାଲ ଜାଗା ଦେବା ପାଇଁ, ତାକୁ ମଧ୍ୟ ଯେତିକି ପଇସା ଆସିଛି ସେ କାମ ଚାଲିଛି। ତ ଗୋଟେ ଦିନରେ Rome will not build a day. Rome ଗୋଟେ ଦିନ ଆପଣଙ୍କର ବିଲ୍ଡଅପ୍ ହେଇପାରିବନି। ତ ୟେସ୍, ନାଇଁ, ସେଇ ପଏଣ୍ଟକୁ ମୁଁ ଆସିବି, ସେଇ ପଏଣ୍ଟକୁ ମୁଁ ଆସିବି ଯେ ମୋର କହିବା କଥା ହଉଛି ଯେ ପ୍ରଣବ ପ୍ରକାଶ ଦାସ ସିଧାସଳଖ କହିଛନ୍ତି, ମୁଁ ଚାଷୀ ବିରୋଧୀ ନୁହେଁ, ମୁଁ ହାଟ ବିରୋଧୀ ନୁହେଁ। ମତେ ଆପଣ ଗୋଟିଏ କଥା କୁହନ୍ତୁ ଯେ ହାଟ ଆମେ ଅନ୍ୟତ୍ର କରିପାରିବା, ମା ବିରଜାର ମନ୍ଦିରକୁ ଆମେ ଅନ୍ୟତ୍ର ନେଇପାରିବା ନାହିଁ। ତେଣୁକରି ମୋର କହିବା କଥା ହଉଛି ଯେ ଆମର ମୂଳ ଲକ୍ଷ୍ୟ କଣ? ମୂଳ ଲକ୍ଷ୍ୟ ହେଉଛି ଯେ ମା ବିରଜାର ପ୍ରକଳ୍ପକୁ ଡେଭଲପମେଣ୍ଟ କରିବା ପାଇଁ। ଏବଂ ଆପଣଙ୍କର ଯୋଉ ପ୍ରଶ୍ନ ଥିଲା, ଯୋଉ କଥା ଆପଣ ସଭାପତିଙ୍କୁ ପଚାରିଥିଲେ, ଆପଣ କହିଥିଲେ ଯେ ମା ବିରଜାର ପ୍ରକଳ୍ପର ଏରିଆକୁ ଛାଡ଼ିକି ଯଦି ହାଟ କରାଯାଏ ତାହେଲେ ଆମର ଅବଜେକ୍ସନ ନାହିଁ। କାଲି ମଧ୍ୟ ପ୍ରଣବ ପ୍ରକାଶ ଦାସ ସେଇ କଥା କହିଛନ୍ତି। ଆଗେ ସେ ପ୍ରକଳ୍ପକୁ ତ ପୂର୍ଣ୍ଣାଙ୍ଗ କର। ପାଞ୍ଚ ପାଞ୍ଚଟା ଟେଣ୍ଡର ହେଇଥିବା କାମକୁ ଆପଣ ବନ୍ଦ କରିଦେଇଛନ୍ତି।
ଆପଣ ସ୍ପଷ୍ଟ କରୁଛନ୍ତି ଯେ ଆପଣଙ୍କ ଦାବି ନିର୍ଦ୍ଦିଷ୍ଟ ଭାବରେ ରହିବ, ପ୍ରଥମେ ବିରଜା ମନ୍ଦିର ପ୍ରକଳ୍ପକୁ ଶେଷ କରାଯାଉ, ପରବର୍ତ୍ତୀ ସମୟରେ ସରକାର ଯୋଉଠି ଚାହୁଁଛନ୍ତି ସେଇଟା।
ୟେସ୍, ହାଟ ବିରୋଧୀ ଆମେ ନୋହୁଁ, ଆମେ ଚାଷୀ ବିରୋଧୀ ନୋହୁଁ। ପ୍ରଣବ ପ୍ରକାଶ ଦାସ ସିଧାସଳଖ କହିଛନ୍ତି ଯେ ବିଜୁ ଜନତା ଦଳ, ଆମର ଯିଏ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ଚାଷୀ ବିରୋଧୀ ନୁହନ୍ତି। ତେଣୁକରି କାଳିଆ ଯୋଜନାରେ ଯଦି ପ୍ରଥମ କିଏ ପଇସା ଦେଇଛନ୍ତି ଭାରତ ବର୍ଷରେ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁକରି ମୋର କହିବା କଥା ହେଉଛି ଯେ ଆଗେ ତୁମେ ପ୍ରକଳ୍ପ, ମା ବିରଜାର ଯୋଉ ପ୍ରକଳ୍ପ, ମା ବିରଜାଙ୍କର ଯୋଉ କାୟାକଳ୍ପ କରିବା କଥା।
ପାର୍କିଂ ପାଇଁ ସେ ଜାଗାଟା ନିଆଯାଇଥିଲା। ଏବଂ ହାଟ ଆମେ ଅନ୍ୟତ୍ର କରିପାରିବା, ମା ବିରଜା ମନ୍ଦିରକୁ ଆମେ ଅନ୍ୟତ୍ର ନେଇପାରିବାନି। ଯାଜପୁର ଯଦି ଆପଣଙ୍କର କିଛି ଚିହ୍ନତ ଅଛି, ଆଜି ମୁଁ ବଞ୍ଚିଛି, କାଲି ମରିଯାଇପାରେ, ଯାଜପୁର ରହିବ, ମା ବିରଜାର ଅସ୍ତିତ୍ୱ ରହିବ। ଏବଂ ଦ୍ୱିତୀୟ କଥା ହେଉଛି, ଭବପ୍ରକାଶ ଦାସକୁ ଯେଉଁଭଳିଆ ଭାବରେ ଆପଣ ମିଥ୍ୟା ଆପଣଙ୍କର ଇଏ ଦେଇକି ଆପଣଙ୍କର ଯେଉଁଭଳିଆ ଭାବରେ ଉଠେଇକି ନେଲେ ଏବଂ ଆପଣ ଖୁସି ହେବେ, ମୁଁ ମଧ୍ୟ ଗର୍ବିତ ମୋ ଭାଇ ପାଇଁ। ଯାଜପୁରର ପ୍ରତ୍ୟେକ ଭାଇ ଗର୍ବିତ ଆଜି ଲଲ ଦାସ ପାଇଁ, ଭବପ୍ରକାଶ ଦାସ ପାଇଁ। ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେପର୍ଯ୍ୟନ୍ତ ଗୋଟିଏ ବି ମାନେ ବିରଜା ମିଥ୍ୟା କେସ୍ରେ ବାହାରି ନଥିବା ଲୋକ ମୁଁ ଆପ୍ଲାଏ କରିବିନି, ମୋର ମାନେ ଆପଣଙ୍କର ବାହାରିବା ପାଇଁ ମୁଁ ଆପ୍ଲାଏ କରିବି ନାହିଁ କୋର୍ଟରେ।
ପ୍ରସାଦ ଦାସଙ୍କୁ ଯୋଉ ବେଆଇନ ଭାବେ ଗିରଫ କରାଯାଇଛି ବୋଲି ଆପଣ କହୁଛନ୍ତି, ତା ପ୍ରତିକ୍ରିୟାରେ କେବଳ ପ୍ରେସ୍ ମିଟ୍ରେ ସୀମିତ ରହିବ ନା ଆଗକୁ କିଛି କାର୍ଯ୍ୟପନ୍ଥା ଆପଣଙ୍କର ସ୍ଥିର ନିର୍ଦ୍ଧାରିତ ରହିଛି?
ମୁଁ ପ୍ରେସ୍ ମିଟିଂର ମେନ୍ କାମ ହେଉଛି ଯେ ବର୍ତ୍ତମାନ
କାମ ଆପଣମାନଙ୍କର ୟା ପରେ ଆଉ କିଛି ଆକ୍ଟିଭିଟିଜ ରହିବ କି?
ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଆମର ଯିଏ ନେତା, ସେ ସିଧାସଳଖ କହିଛନ୍ତି ଯେ ଯାଜପୁର ପାଇଁ ଏ ପରିବାର ଲଢୁଛି, ଏ ପରିବାର ଲଢିବ, କିନ୍ତୁ ଯାଜପୁରର ପ୍ରତ୍ୟେକ ଜନସାଧାରଣଙ୍କୁ ଯାହା ଚାହିଁବେ ତାହା ହିଁ ପାଥେୟ କରିକି ଆମେ କରିବୁ। ଏବଂ ଆଉ ଗୋଟିଏ କଥା ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଆମେ ସବୁବେଳେ ଲକୁ ସମ୍ମାନ ଦେଇବା ଶିଖିଛୁ। ଲକୁ ଆମେ ସବୁବେଳେ ସମ୍ମାନ ଦେଇ ଲ ପରମିଟ୍ ଭିତରେ ଯାହା କାମ ହେବା କଥା ତାହା କରିବୁ। ଆଉ ଏତିକି କହିବି ସଭାପତିଙ୍କୁ ଯେ ମୁଁ ଖାଲି ଏତିକି କହିବି ଆପଣଙ୍କ ଆଗରେ ଯେ ଯାଜପୁର ମା ବିରଜା ପ୍ରକଳ୍ପର ଯଦି ପୂର୍ଣ୍ଣାଙ୍ଗ କରିବା ପାଇଁ ଆହୁରି ଜୋରଦାର ଲଢ଼େଇ ହେବାକୁ ଦରକାର ପଡ଼େ, ଏ ସିପାହୀ ନିଶ୍ଚିତ ଭାବରେ ତା ଭିତରେ ସାମିଲ ହେବ। ଯାଜପୁର ଲୋକ ନିଶ୍ଚିତ ଭାବରେ ତା ଦେହରେ ସାମିଲ ହେବେ।
ଗତକାଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ବିରଜା ପ୍ରକଳ୍ପ ବନ୍ଦ ହେବ ନାହିଁ। ବିରଜା ପ୍ରକଳ୍ପ ବନ୍ଦ ହେବ ନାହିଁ ବୋଲି କାଲି ନିଜେ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ଆମର ଯେଉଁ ବିରଜା ମା ବିରଜା ପ୍ରକଳ୍ପ, ମା ବିରଜାଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ, ଯେଉଁ ପୂର୍ବ ସରକାରରେ ଯେଉଁ 10 ଗୋଟି ପ୍ରୋଜେକ୍ଟ ସରକାରଙ୍କ ତରଫରୁ ମଞ୍ଜୁର କରାଯାଇଥିଲା ଏବଂ ସେଥିପାଇଁ ସ୍ୱତନ୍ତ୍ର ଡିପିଆର୍ ପ୍ରସ୍ତୁତ କରାଯାଇଛି ଏବଂ ସେ ଡିପିଆର୍ରେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ପ୍ରକଳ୍ପ କିପରି ଭାବରେ କରାଯିବ ଏବଂ ସେଥିପାଇଁ କେତେ ଜାଗା ଦରକାର, ସେ ଡିପିଆର୍ରେ ସମ୍ପୂର୍ଣ୍ଣ ବିବରଣୀ ଅଛି। ଆମର ଦାବି ପ୍ରଶାସନ ପାଖରେ ପ୍ରଥମରୁ ଆମେ କହିଥିଲୁ ଯେ ପ୍ରଶାସନ ଆମ ବିରୋଧୀ ନୁହଁ, ଆମେ ସବୁବେଳେ ପ୍ରଶାସନର ସହିତ ରହିଛୁ ଏବଂ ପ୍ରଶାସନର ସାହାଯ୍ୟରେ ବିରଜା ପ୍ରକଳ୍ପକୁ ଆଗକୁ ନେବା ପାଇଁ ଆମେ ଅନୁରୋଧ କରୁଛୁ। ବିଭିନ୍ନ ସମୟରେ ଆମର ସମ୍ମାନୀୟ ଜିଲ୍ଲାପାଳଙ୍କୁ ଆମେ ଭେଟିଛୁ, ଜିଲ୍ଲାର ପଦସ୍ଥ ଅଧିକାରୀମାନଙ୍କୁ ଭେଟିଛୁ ଏବଂ ଆମେ କହିଛୁ ଯେ ବିରଜା ପ୍ରକଳ୍ପକୁ ବନ୍ଦ କରା ନଯାଉ। ଯେଉଁଟା କହୁଥିଲେ ଆମର ବଳଭଦ୍ର ବାବୁ, ସେଇଥିରେ ମୁଁ କହୁଛି ଯେଉଁ ଆମ ବିରଜା ପ୍ରକଳ୍ପ ପାଇଁ ଯେଉଁ ଯେତିକି ଜାଗାର ଆବଶ୍ୟକତା ଅଛି, ତାର ନିର୍ଦ୍ଦିଷ୍ଟ ନକ୍ସା ପ୍ରଶାସନ ପାଖରେ ଅଛି। ପ୍ରଶାସନ ସେଟାକୁ ଜନସାଧାରଣଙ୍କ ପାଖରେ ଉନ୍ମୋଚନ କରୁ ଯେ ଆମେ ବିରଜା ପ୍ରକଳ୍ପ ପାଇଁ ଏତିକି ଜାଗା ଅଧିଗ୍ରହଣ କରିବାକୁ ଚାହୁଁଥିଲୁ, ଏଇ ଆମର ପ୍ଲାନ୍ ଅଛି। ବିରଜା ହାଟ ଗୋଟିଏ କାହିଁକି 5ଟା ହେବାରେ କିଛି ଅସୁବିଧା ନାହିଁ, କାରଣ ଜନସଂଖ୍ୟା ବଢ଼ିଛି। ଆପଣଙ୍କର ବିରଜା ହାଟ 300 ବର୍ଷର ହାଟ, ପୁରୁଣା ସର୍ବପୁରାତନ ହାଟ। ଆଜି ବିରଜା ହାଟ ସହିତ ସାପ୍ତାହିକ ବିରଜା ହାଟ, ସାପ୍ତାହିକ ହାଟ ସପ୍ତାହରେ 2 ଦିନ ହୁଏ। କିନ୍ତୁ ଆପଣମାନେ ଲକ୍ଷ୍ୟ କରୁଥିବେ, ବର୍ତ୍ତମାନ ଯାଜପୁର ଜନସଂଖ୍ୟା, ଫ୍ଲୋଟିଂ ଜନସଂଖ୍ୟା ହେଉଛି ଲକ୍ଷେ ଲକ୍ଷରୁ ଉର୍ଦ୍ଧ୍ୱ। ଏଠି ଲକ୍ଷ ଲୋକ ବସବାସ କରୁଛନ୍ତି। ତେଣୁ ସେମାନଙ୍କର ଆବଶ୍ୟକ ଜିନିଷପତ୍ର ପାଇଁ ବଜାରର ଆବଶ୍ୟକତା ଅଛି, ହାଟର ଆବଶ୍ୟକତା ଅଛି। ଆମେ ଏଟାକୁ ଅନୁଭବ କରୁଛୁ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ଆମେ ସେଥିପାଇଁ କହିଛୁ ଗୋଟେ ନୁହେଁ 5ଟା ହାଟ କରନ୍ତୁ। ପ୍ରଶାସନ ଯଦି ଚାହିଁବ 5ଟା ହାଟ କରିବାର କିଛି ଅସୁବିଧା ନାହିଁ। ଏବଂ ସେହି ଅନୁସାରେ ଆପଣ ଦେଖୁଥିବେ ମୋଟରାପାଳରେ ମଧ୍ୟ ଗୋଟେ ହାଇଟେକ୍ ହାଟ ହେଇଛି ଏବଂ ଆଗରୁ ମଧ୍ୟ ବିଭିନ୍ନ ସମୟରେ ଆପଣଙ୍କ ଦେଖୁଥିବେ ବିଭିନ୍ନ ଜାଗାରେ ଲୋକଙ୍କ ଛୋଟ ଛୋଟ ଯେଉଁ ଚାଷୀମାନେ, ସେମାନେ ଆଉ ହାଟକୁ ନ ଯାଇକି ବିଭିନ୍ନ ଜାଗାରେ ରାସ୍ତାରେ ମଧ୍ୟ ତାଙ୍କର ପନିପରିବା ଯାହା ଆଣୁଛନ୍ତି ବିକ୍ରି କରିପାରୁଛନ୍ତି। ତେଣୁ ଏଠି ଚାଷୀମାନଙ୍କର ଆତ୍ମସମ୍ମାନ ବା ଚାଷୀମାନଙ୍କର ପେଟକୁ ନାତ ମରାଯାଉନାହିଁ। ଏଠି ଗୋଟିଏ କଥା ପ୍ରଶ୍ନ ଉଠୁଛି, ଯେଉଁ ଆପଣଙ୍କର ହାଇଟେକ୍ ହାଟ ପାଇଁ ଯେତେବେଳେ ପ୍ରଥମେ ପ୍ରସ୍ତାବ ଉଠିଥିଲା, ଆର୍ଏମ୍ସି ଯାହାକୁ ଜମି ଅଧିଗ୍ରହଣ କରିଥିଲା 3 ଏକର 18 ଡିସମିଲ ଜାଗା, ସେଟା 2018 ମସିହାରେ ଆପଣଙ୍କର ଅଧିଗ୍ରହଣ କରାଯାଇଥିଲା। କିନ୍ତୁ ମୁଁ ଏଠି ସ୍ପଷ୍ଟ କରି ଦେବାକୁ ଚାହୁଁଛି, ବିରଜା ପ୍ରକଳ୍ପ ତା ପରବର୍ତ୍ତୀ ସମୟରେ ଡିପିଆର୍ ପ୍ରସ୍ତୁତ କରାଯାଇଥିଲା ଏବଂ ସେଥିରେ ଦେଖାଗଲା ଯେ ବିରଜା ପରିକ୍ରମା ପ୍ରକଳ୍ପ ପାଇଁ ଯେତିକି ଜାଗା ସରକାରଙ୍କର ଜାଗା ଅଛି ବା ଠାକୁରାଣୀଙ୍କର ଜାଗା ଯେତିକି ଅଛି, ତାଠୁ ଅଧିକା ଜାଗାର ଆବଶ୍ୟକତା ଅଛି। ସେଥିପାଇଁ ସ୍ଥାନୀୟ ଲୋକମାନଙ୍କର ଭିଟାମାଟି ମଧ୍ୟ ଜମି ଅଧିଗ୍ରହଣରେ ଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁଠି ବିରଜା ଘାଟ କରାଯାଉଛି, ପ୍ରଶାସନ ଅନୁଭବ କରିଥିଲା, ପୂର୍ବତନ ସରକାର ସମୟରେ ପ୍ରଶାସନ ଅନୁଭବ କରିଥିଲା ଯେ ସେ ଜାଗାଟିକି ଆମର ମା ବିରଜାଙ୍କ ପ୍ରକଳ୍ପରେ ସଂଲଗ୍ନ କରାଗଲେ ଏ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ହୋଇପାରିବ। ସେଥିପାଇଁ ତତ୍କାଳୀନ ସରକାର ସମୟରେ ପ୍ରଶାସନିକ ଅଧିକାରୀମାନେ ସନ୍ଥମାଧବକୁ ହାଟଟିକୁ ସ୍ଥାନାନ୍ତରିତ କରିଥିଲେ। ଏଇଟା ବବି ଦାସ କରିନଥିଲେ କି ମାନ୍ୟବର ବିଧାୟକ ସେତେବେଳେ ଯିଏ ଥିଲେ ସିଏ କରିନଥିଲେ, ଏଇଟା ପ୍ରଶାସନ କରିଥିଲା। ତେଣୁ ଆଜି ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରଶାସନ ଚାହୁଁଛି ଯେ ହାଟ କରିବା ପାଇଁ, ସେଥିରେ ଆମେ ଦ୍ୱିମତ ହେବାର କିଛି ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଯାଜପୁରବାସୀ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆମର ଯଥାସାଧ୍ୟ ଆମେ ପ୍ରଶାସନକୁ ବୁଝେଇବାକୁ ଚେଷ୍ଟା କରିଛୁ, ସଂଗ୍ରାମ କରିଛୁ ଏବଂ ଆମର ଦାବି ଉପସ୍ଥାପନ କରିବା ପାଇଁ ସମୟ ସମୟ ପ୍ରଶାସନ ପାଖରେ ଆମେ ତାଙ୍କ ପାଖରେ ପରାମର୍ଶ କରିଛୁ ଏବଂ ଦରକାର ପଡ଼ିଲେ ଆମ ଦାବି ବି ଉପସ୍ଥାପନ କରିଛୁ। ତାପରେ ମଧ୍ୟ ଯଦି ସରକାର, ବର୍ତ୍ତମାନର ସରକାର ଯଦି ଚାହୁଁନାହାନ୍ତି ଯେ ଯାଜପୁରରେ ମା ବିରଜାଙ୍କ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ବା ଯେତିକି ଜାଗାର ଆବଶ୍ୟକତା ଅଛି ସେ ଜାଗାକୁ କାଣ୍ଟଛାଣ୍ଟ କରି ପ୍ରକଳ୍ପ କରିବାକୁ ଚାହୁଁଛନ୍ତି, ତାହେଲେ ତାହାର ବିଚାର କରିବେ ଯାଜପୁରବାସୀ। ଆମେ ବର୍ତ୍ତମାନ ଆପଣମାନଙ୍କର ଏଇଟାକୁ ଆପଣ ନିଅନ୍ତୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ବିରଜା ପରିକ୍ରମା ପ୍ରକଳ୍ପର ନକ୍ସା। ଏଇଟା ହେଉଛି ଡିପିଆର୍, ଏଇଟା ଡିପିଆର୍, ଏଇଟା ହେଉଛି ନୀଳ ନକ୍ସା। ଏଇ ନକ୍ସା ଅନୁସାରେ ଜାଗା ଅଧିଗ୍ରହଣ କରାଯାଇଛି ଏବଂ ବିରଜା ହାଟ ଯେଉଁଠି ହେଉଛି ତାକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି ଯେ ସେଟା କ'ଣ କରାଯିବ, ତାର ମାନେ ୟୁଟିଲାଇଜେସନ କ'ଣ, ସେଟା ହେଉଛି ଡିପିଆର୍ କହୁଛି, ଏଟା ଆମେ କହୁନୁ, ଏଟା ପ୍ରଶାସନ କରିଛି। ତେଣୁ ଆଜି ଯେତେବେଳେ ଜିଲ୍ଲାପାଳ ଯଦି ଚାହୁଁଛନ୍ତି ବା ଆମର ବର୍ତ୍ତମାନର ସରକାର ଯଦି ଚାହୁଁଛନ୍ତି ଯେ ସେ ଜାଗାରେ ତାଙ୍କର ବିରଜା ହାଟ ବସିବ, ମା ବିରଜାଙ୍କ ପ୍ରକଳ୍ପ କରି ମାନେ ତାର ଯେଉଁ ପ୍ରକଳ୍ପର ଯେଉଁ ନକ୍ସା ଅଛି ତାକୁ କାଣ୍ଟଛାଣ୍ଟ କରିବେ, ସେଥିରେ ଆଜି ପର୍ଯ୍ୟନ୍ତ ଆମେ ଲଢ଼େଇ କରି ଆସିଥିଲୁ ମା ବିରଜାଙ୍କ ପାଇଁ। ଏବେଠୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଏବେଠୁ ଆମେ ଆଉ ଲଢ଼େଇ କରିବୁ ନାହିଁ। ଲଢ଼େଇ କରିବେ ଯାଜପୁର ଲୋକ। ଯଦି ଯାଜପୁର ଲୋକ ଭାବୁଛନ୍ତି ଯେ ମା ବିରଜାଙ୍କର ପ୍ରକଳ୍ପର ଆବଶ୍ୟକତା ଅଛି, ତାହେଲେ ତାଙ୍କ ଲଢ଼େଇ ସେ ନିଜେ କରିବେ। ବର୍ତ୍ତମାନ ମା ବିରଜା ନିଜେ ଲଢ଼ିବେ ଲୋକମାନଙ୍କ ମାଧ୍ୟମରେ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲୁ, ଆମେ ହେଉଛି ଆମର ମା ବିରଜାଙ୍କ ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଦାବି ଉପସ୍ଥାପନ କଲୁ। ଆମ ଦାବିକି ଯଦି ଯଥାର୍ଥ ବୋଲି ଭାବୁନି ପ୍ରଶାସନ, ତାହେଲେ ଆର ବିଚାର ଜନତା କରିବେ। ଏଥିରେ ଆମେ ବର୍ତ୍ତମାନ ଆମେ ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାରେ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଛାଡ଼ିଦେଲୁ। ବର୍ତ୍ତମାନର ସରକାର ଚିନ୍ତା କରିବେ ଯେ ଯାଜପୁରର ବିକାଶରେ ମା ବିରଜା ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବ କି ନାହିଁ। ଯଦି ପୂର୍ଣ୍ଣାଙ୍ଗ ହେଲା, ଶ୍ରେୟ ଯିବ ସରକାରଙ୍କୁ, ଆଉ ଯଦି ଅପୂର୍ଣ୍ଣାଙ୍ଗ ରହିଲା ତାହେଲେ ସରକାର ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ଦାୟୀ ରହିବ।